ଏଇଟା ଅଣ୍ଡା।
କେତେ ଅଛି? କେତେ ଅଛି?
26।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି। ତେବେ ଏବେ ସକାଳୁ ସକାଳୁ କୁଆଡ଼େ ଯାଇନୁ, ଆଉ କ'ଣ କହିବୁ, ମୋବାଇଲ ଆମର ରିଚାର୍ଜ ସରିଯାଇଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ସେଥିପାଇଁ ବହୁତ ଦିନ ହେଇଗଲା। ତ ଆପଣମାନେ ଜାଣିଥିବେ, ଆମର ତ ଗରିବ ଲୋକ, ତ ଜଲ୍ଦି ରିଚାର୍ଜ ବି ହେଇପାରିଲା ନାହିଁ, ଆଉ ସେଥିପାଇଁ ଭିଡ଼ିଓ ଆଣିପାରିଲୁ ନାହିଁ। ଆଉ ଏବେ ରିଚାର୍ଜ କରିଦେଇଛୁ, ଆଉ ରିଚାର୍ଜ କରିକି ଏଇଟା ଫାର୍ଷ୍ଟ ଭିଡ଼ିଓ ଆସୁଛି, ଠିକ୍ ଅଛି। ତେବେ ଏବେ କଣ୍ଟିନ୍ୟୁ ଆସିବ, ଠିକ୍ ଅଛି। ଆଉ ଏବେ ସକାଳୁ ସକାଳୁ ଫୁଲ ଯିବ, କୁହାହେଇଛି କାଲିରୁ ଅଣ୍ଡା ଆଣିବ, ଅଙ୍ଗନବାଡ଼ି ଯିବ। 2 ମାସ ନା 3 ମାସରୁ ସେ ଖାଦ୍ୟ ଆଣିନା, ଖାଦ୍ୟ ଆଣିଛି, ଅଣ୍ଡା ଆଣିନି। ତ ଆଜି ଯିବ ଆଉ ଆଣିବ, ଠିକ୍ ଅଛି। ବହୁତ କଷ୍ଟରେ ରିଚାର୍ଜ ହେଲା, ବହୁତ ଦିନ ଲାଗି, ବହୁତ ଦିନ ଲାଗିଲା ରିଚାର୍ଜ କରିବା ପାଇଁ। ଆଉ ଆମ ପାଖରେ ପଇସା ବି ନଥିଲା, ସେଥିପାଇଁ ରିଚାର୍ଜ ବି କରିପାରୁନଥିଲୁ। ଆଉ ରିଚାର୍ଜ ବି ତ କମ୍ରେ ତ ହେଉନି, 350 ଟଙ୍କା। ତ ଆମ ପାଖରେ ସେତିକି ଟଙ୍କା ବି ନଥିଲା, ତ ସେଥିପାଇଁ ରିଚାର୍ଜ କରିପାରିଲୁ ନାହିଁ, ଟିକେ ଡେରି ହେଇଗଲା। ଆଉ ଏବେ ତ ରିଚାର୍ଜ ହେଲା, ସବୁଦିନ ଭିଡ଼ିଓ ଆସିବ, ଠିକ୍ ଅଛି। ତେବେ
ଏଇଟା ହେଉଛି ମୁଢ଼ି, ଏଇଟା ଅଣ୍ଡା।
କେତେ ଅଛି? କେତେ ଅଛି?
26।
ଏତେ ଗୁଡ଼ିଏ? ଏତେ ଗୁଡ଼ିଏ କିଏ ଦେଲା?
ଦିଦି, ଅଙ୍ଗନବାଡ଼ି ଦିଦିଟା।
ଆଉ କ'ଣ କ'ଣ ଦିଆହେଇଛି?
ଏଇଟା କ'ଣ କହୁଛି? ଛୋଲା।
ଛୋଲା।
ଛୋଲା। ଏଇଟା ହେଉଛି ମିଠା, ମିଠା ମିଠା।
ମିଠା। ଅଣ୍ଡା 26ଟା କେତେ ଦିନ ଖାଇବ?
କେ ଜାଣେ। ଆରେ ଏଇଟା କହନ୍ତି
ଖେଜୁରୀ।
ଏଇଟା କ'ଣ ଏଇଟା?
କାଇଁ?
ଏଇଟା।
ଖାଅ, ଦୌଡ଼ିବ ସେମିତି। ଶୋଇଛି। ଏତେ ଗୁଡ଼ିଏ ଅଣ୍ଡା ଦେଲେ କ'ଣ କରିବ?
ଖିଚୁଡ଼ି ଭାତ ଖାଇବା, ଖିଚୁଡ଼ି ତ।
ଖିଚୁଡ଼ି।
ଖିଚୁଡ଼ି ବାନ୍ଧିଲେ ଅଣ୍ଡା ସହିତ।
ଖାଇଛ କେବେ ଆଗରୁ? ଖାଇଛ? ଖାଇନା? ଭଲ ବାହାରୁଛି ନା ଖରାପ? ଭଲ। ଜଲ୍ଦି ଜଲ୍ଦି କାଟ, ଖଚ ଖଚ। ଦେଖ, ମସଲା ଫସଲା ଆଉ ପିଆଜ, କଞ୍ଚା ଲଙ୍କା। ଘାଣ୍ଟି ଦେଲ ନା ଟିକେ, ନା ସେଠି ଘାଣ୍ଟିବ? ତ ସାଙ୍ଗମାନେ, ଫାଇନାଲ୍ ଏବେ ହେଇଯାଇଛି, ଦେଖିପାରୁଥିବେ, ଏଇଭଳି ଦେଖାଯାଉଛି। ଆଉ ଫୁଲ ବି ଖାଉଛି ପଖାଳ ଭାତ ସହିତ ଅଣ୍ଡା ଭଜା। ଚାଲ ଜଲ୍ଦି ଖାଇଦେବା, ତାପରେ ଆଉ ଥରେ ଦେଖା ହେବା।
ଅଳ୍ପ ଅଳ୍ପ ଟିକେ। ଗରମ ଲାଗୁଛି।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆଗରୁ କହିଥିଲୁ କି ଆମର ଜଙ୍ଗଲ ସାଇଡ଼୍ରେ ଗାଁଟା ଅଛି ଆଉ ଜଙ୍ଗଲ ପାଖରେ। ଆଉ ଦେଖିପାରୁଥିବେ, ଇଆଡ଼େ ହେଲା ଆମର ଜଙ୍ଗଲ, ଆଉ ସିଆଡ଼େ ହେଲା ଆମର ଘର। ସେଇଟା ହେଲା ଆମ ଘର। ଆଉ ଦେଖ, ଏଇଟା ହେଲା ଆମ ଜଙ୍ଗଲ, ଏଟା ପୁରା ପାଖରେ ଅଛି।
ଏଇଠି ଆମ ଜଙ୍ଗଲ।
ପୁରା ପାଖରେ ଅଛି। ଆରେ ଉପରେ ଜଙ୍ଗଲ ଅଛି ଯେ ଏଇଠୁ ଆରମ୍ଭ ହେଉଛି। କାହିଁ ଯାଉଛି ଆରେ ସିଆଡ଼େ? ଆଉ ଫୁଲ କାଠ ରେଡ଼ି କରୁଛି, ନହେଲେ ସନ୍ଧ୍ୟାବେଳେ ଭାତ ରୋଷେଇ କରିବା ପାଇଁ କାଠ ନାହିଁ, ସେଥିପାଇଁ ଇନାରୁ ରେଡ଼ି କରୁଛି। ଆଉ ଯେତିକି ଶୁଖିଲା କାଠ ଗୁଡ଼ା ପଡ଼ିଛି, ସେଇଗୁଡ଼ା ଉଠେଇକି ନେଇଯିବୁ ଏଇନା, ଆଉ ଟିକେ ଶୁଖେଇ ଦେବୁ। ଖରାରେ ଟିକେ ଶୁଖେଇ ଦେଲେ ହେଇଯିବ। ଆଉ ସନ୍ଧ୍ୟାବେଳେ ଭାତ ରୋଷେଇ ହେବ ଏଇ କାଠ ଗୁଡ଼ାରେ, ଠିକ୍ ଅଛି। ସେଥିପାଇଁ ଟିକେ ନା ଟିକେ ରେଡ଼ି କରୁଛି ଆଗରୁ।
ଏଇଟା ସେ
ତ ସାଙ୍ଗମାନେ, ଏବେ ହେଉଛି ସନ୍ଧ୍ୟା ଟାଇମ୍, ଠିକ୍ ଅଛି। ଆଉ ଏବେ ମୁଁ ଦେଖ ବାବୁ ସହିତ ଶୋଇଛି, ଖେଳୁଛି ଏଠି ବାବୁ। ଉଇ ଉଇ। ଆଉ ଫୁଲ କାମ କରୁଛି, ଆଉ କାମ କ'ଣ କରୁଛି ମୁଁ ଦେଖେଇ ଦେଉଛି, ଠିକ୍ ଅଛି। ଚାଲ, ଘର ଭିତରେ ଅଛି, ଶୋଇଥିଲି। ଆଉ ଦେଖ, ଏବେ ସନ୍ଧ୍ୟା ଟାଇମ୍ରେ ପିଠା ହେଉଛି ଆମର। ଏଇଟା କ'ଣ ପିଠା କୁହନ୍ତି? କ'ଣ ପିଠା କୁହନ୍ତି ଏଇଟା ମୁଁ ଜାଣିନି। ମୁଁ ବି ଯାହା ବି ହଉ ପିଠା ହେଉଛି, ଏତିକି ଜାଣନ୍ତୁ କି ପିଠା ହେଉଛି ବୋଲି, ଠିକ୍ ଅଛି। କ'ଣ ପିଠା କୁହନ୍ତି ତାହା ତ ଜାଣିନି। ଇଆଡ଼େ ଆଗ ଆଉ କେମିତି ହେଉଛି ଦେଖେଇ ଦେଉଛି ଟିକେ ଦେଖ। ତେଲ ଫାଷ୍ଟ ଢଳା ହେଉଛି। ଦୁଇଟା ହେଇସାରିଛି, ଠିକ୍ ଅଛି, ଦୁଇଟା ହେଇସାରିଛି। ଆଉ ଦୁଇ ତିନିଟା ହେବ, ବେଶୀ ତ କରୁନୁ, ଅଳ୍ପ ଟିକେ କରୁଛୁ, ବାସ୍ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଟିକେ ଖାଇଦେବୁ। ଦେଖ, ଏଇଟା ଫେଟି ଦେଇଛି ସେ ଆଗରୁ, ପାଣି ଆଉ ଇଏ ମିଶେଇଛି। ଆଉ ଏବେ ରାତି ହେଇଯାଇଛି, ଆଉ ଏବେ ମୁଁ ଭାତ ଖାଉଛି। ଦୁଇ ଜଣ ସାରା ହିଁ ଖାଉଛୁ। ତେବେ କ'ଣ ତରକାରୀ ହେଇଛି ଦେଖେଇଦେବି ଟିକେ। ଟାଇମ୍ ବେଶୀ ହେଇନାହିଁ, ଟାଇମ୍ ହେଇଛି ମାତ୍ର 7:30 ବାଜେ। ଆଉ ଏଇନା ଭାତ ଖାଉଛୁ। ଆଉ ଆପଣମାନେ ତ ଜାଣିଥିବେ, ଏଇ ଜଙ୍ଗଲ ଏରିଆ ଗାଁ ଗୁଡ଼ାରେ ବେଶୀ ଡେରି ଚାହାନ୍ତିନି, ଠିକ୍ ଅଛି, ଜଲ୍ଦି ଶୋଇପଡ଼ନ୍ତି। ରାତି ବେଳେ 6, 6:30 ଗାରେ ଭାତ ଭୁତା ଖାଇକରି ଶୋଇପଡ଼ନ୍ତି। ଆଉ ଏଇନା 7:30 ବାଜିଛି, ଆମେ ବି ଭାତ ଖାଉଛୁ ଏଇନା। ଚାଲ ଦେଖେଇଦେବି ଟିକେ କ'ଣ ସବୁ ତରକାରୀ କରିଛି ଫୁଲ। ଇଆଡ଼େ ଅଛି, ସିଏ ଖାଉଛି। ଆଉ ଭାତ, ଶୁଖିଲା ଭାତ ହେଇଛି, ଆଉ ତରକାରୀ ଅଛି, ଡାଲି ଆଉ ଅଣ୍ଡା।
ଫୁଲକୋବି।
ଡାଲି, ଅଣ୍ଡା ଆଉ ଫୁଲକୋବି। ଚାଲ ତେବେ ଖାଇଦେବୁ, ଏହା ସହିତ ହିଁ ଖାଇଦେବୁ। ଆଉ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଶେଷରେ ସମସ୍ତଙ୍କୁ ବାଏ ବାଏ, ନମସ୍କାର।